ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ପଦ୍ମଲୋଚନ ପଣ୍ଡାଙ୍କ ସାନପୁତ୍ର ନୀଳମାଧବ ପଣ୍ଡା ଏବେ ବାପାଙ୍କ ସପକ୍ଷରେ ଭୋଟ ଦେବା ପାଇଁ ପ୍ରଚାର ମଇଦାନରେ। ଆଜି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଗନଦୁଳି ପଞ୍ଚାୟତରେ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଏଥିସହିତ ମୋଦିଙ୍କ ଲାଭାର୍ଥୀ ଯୋଜନା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ଲୋକଙ୍କୁ ମଧ୍ୟ ସଚେତନତା କରାଉଛନ୍ତି।
ମୋଦିଜୀଙ୍କର ଯେଉଁ ଲାଭ, ମାନେ ଯେଉଁ ଲାଭାର୍ଥୀ କାର୍ଯ୍ୟକ୍ରମ ଆଜି ଆମ ଆରମ୍ଭ ହେଇଛି, ମୋଦିଜୀ କ'ଣ କ'ଣ ଦେଇଛନ୍ତି ଗରିବ କଲ୍ୟାଣ ଯୋଜନା ପାଇଁ, ଆଜି ଆମେ ଘରେ ଘରିକା ବୁଲି ବୁଲି ଆମେ ତାଙ୍କୁ ବୁଝାଉଛୁ ଆଉ ତାଙ୍କୁ କହୁଛୁ ଏଥର ଡବଲ ଇଞ୍ଜିନ୍ ସରକାର ଆଣିବା ଦରକାର। ସେଣ୍ଟରରେ ନରେନ୍ଦ୍ର ମୋଦି, ଏଠି ହେଲା ବିଜେପି, ଦୁଇଟା ଡବଲ ଇଞ୍ଜିନ୍ ସରକାର ଆସିବା ଦରକାର। ଆମେ ତାଙ୍କୁ ଅନୁରୋଧ କରୁଛୁ, ଏଥର ଡବଲ ଇଞ୍ଜିନ୍ ସରକାର ଆସିଲେ ମା ମାଉସୀମାନଙ୍କ ଦୁଃଖର ସମସ୍ୟାଟା ଦୂର ହେବ। ଭୋଟରଙ୍କ ରେସ୍ପନ୍ସ ବହୁତ ଭଲ ରହୁଛି। ମୋଦିଜୀଙ୍କ ପାଇଁ, ଫୁଲ ଚିହ୍ନ ପାଇଁ ରେସ୍ପନ୍ସ ଭଲ ରହୁଛି। ଭୋଟରମାନେ ଚାହିଁଲେଣି ପରିବର୍ତ୍ତନ ନିଶ୍ଚୟ ଦରକାର ସିମୁଳିଆ ଖଇରାରେ। ଏଥର ପରିବର୍ତ୍ତନ ସୁନିଶ୍ଚିତ। ଆମ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ବିଧାନସଭା ପ୍ରାର୍ଥୀ ପଦ୍ମଲୋଚନ ପଣ୍ଡାଙ୍କୁ ପଦ୍ମ ଫୁଲରେ ସେମାନେ ଭୋଟ ଦେଇ ଜୟଯୁକ୍ତ କରିବେ। ପ୍ରଚାର ଏବେକା ନୁହେଁ, ଆମେ ଦୀର୍ଘ 2 ମାସ ହେଲା ପ୍ରଚାର କରୁଛୁ। ବିଜେଡ଼ି ତ ଏବେ ପ୍ରଚାର ଆରମ୍ଭ କଲା। ସିଏ ଯେଉଁ କ୍ୟାଣ୍ଡିଡେଟ୍ ଦେଇଥିଲେ ସେ କ୍ୟାଣ୍ଡିଡେଟ୍ ହେଲା ଆଜିକା ନୂଆ ନୂଆ କ୍ୟାଣ୍ଡିଡେଟ୍, ସେ ଏଇ 2 ଦିନ ହେଲା ପ୍ରଚାର ଆରମ୍ଭ କଲା। ତେଣୁ ଆମେ ତ 2 ମାସ ପୂର୍ବରୁ ପ୍ରଚାର ଆରମ୍ଭ କଲୁଣି। ଆଉ ଲୋକମାନଙ୍କ ସହିତ ଦୀର୍ଘ 30 ବର୍ଷ ହେଲା ଆମେ ଅଛୁ, ଲୋକମାନଙ୍କ ସହିତ 30 ବର୍ଷ ହେଲା ଅଛୁ, ଲୋକଙ୍କ ସୁଖ ଦୁଃଖରେ ଆମେ ଅଛୁ। ପଦ୍ମଲୋଚନ ପଣ୍ଡା ଅଛନ୍ତି, ଅଭିମନ୍ୟୁ ସେଠୀ ଅଛନ୍ତି, ସ୍ଥାନୀୟ ବିଜେପି ଲିଡରମାନେ ବି ଅଛନ୍ତି।
ତ ଦୀର୍ଘ 2 ମାସ ପୂର୍ବରୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ, ଯାହାକି ମୋଦି ଗ୍ୟାରେଣ୍ଟି ଏବଂ ଲାଭାର୍ଥୀ ସମ୍ପର୍କ ଅଭିଯାନ। ଏହା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଏକ କାର୍ଯ୍ୟକ୍ରମ। ତାକୁ ଆମେ ଦୀର୍ଘ 2 ମାସ ଧରି ପ୍ରାୟ ଖଇରା ବ୍ଲକର ସବୁ ପଞ୍ଚାୟତ ଏବଂ ସବୁ ଗ୍ରାମାଞ୍ଚଳକୁ ଆମେ ଯାଉଛୁ। କ'ଣ ଆମର ଯେଉଁ ଲୋକମାନେ ରହିଛନ୍ତି ତାଙ୍କ ପାଖରେ ପହଞ୍ଚି ମୋଦି କ'ଣ ଗ୍ୟାରେଣ୍ଟି କାର୍ଡ଼ ଦେଇଛନ୍ତି ତା ବାବଦରେ ତାଙ୍କୁ ସଚେତନ କରାଉଛୁ। ଏବଂ ଦୀର୍ଘ ବର୍ଷ ଧରି ଆମର ଦୁଇଥର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଲା ପରେ କ'ଣ କ'ଣ ଗରିବ କଲ୍ୟାଣ ଯୋଜନା କରିଛନ୍ତି ଏବଂ ହିତାଧିକାରୀମାନେ କ'ଣ କ'ଣ କେନ୍ଦ୍ର ସରକାର ଯୋଜନା ପାଇଛନ୍ତି, ଏ ବାବଦରେ ତାଙ୍କ ସହିତ ପଚାରି ବୁଝିବା ସହିତ ତାଙ୍କର ପରାମର୍ଶ ମଧ୍ୟ ନେଉଛୁ। ଏବଂ ଆଗାମୀ ଦିନରେ ଡବଲ ଇଞ୍ଜିନ୍ ସରକାର ହେଲେ ମୋଦି କ'ଣ ଗ୍ୟାରେଣ୍ଟି ଦେଇଛନ୍ତି, ସେ ଗ୍ୟାରେଣ୍ଟି ମଧ୍ୟରେ ମଧ୍ୟ ତାଙ୍କୁ ଆମେ ସଚେତନ କରାଉଛୁ। ଯଦି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ବିକାଶ ହେବା ସହିତ ସମସ୍ତ ଗ୍ରାମାଞ୍ଚଳର ବିକାଶ ହେବା ପାଇଁ ମୋଦି ଯେଉଁ ଗ୍ୟାରେଣ୍ଟି କାର୍ଡ଼ ପ୍ରସ୍ତୁତ କରିଛନ୍ତି, ତାହାକୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇ ତାଙ୍କୁ ସଚେତନ କରାଉଛୁ। ବର୍ତ୍ତମାନର ଯଦି ଆମେ ଖଇରା ସିମୁଳିଆର ନିର୍ବାଚନ ସ୍ଥିତି ଦେଖିବା, ତାହେଲେ ନିଶ୍ଚିତ ଭାବରେ ଏଥର ସାଧାରଣ ଭୋଟର ନିର୍ବାଚନ ଲଢ଼ିବେ। ନିର୍ବାଚନ ଏଠି ଆଉ ନେତା ଲଢ଼ିବେନି। କାହିଁକି ସେମାନେ ବୁଝିଗଲେଣି ଏ ଯେଉଁ ତାମିଲ ଶାସନ ଚାଲିଛି, କ'ଣ ବାସ୍ତବର ଚିତ୍ର ଗ୍ରାମାଞ୍ଚଳରେ ଆପଣମାନେ ଏଠି ଦେଖୁଥିବେ। ଆଜିକା ଡେଟ୍ରେ ମଧ୍ୟ ଘର ପାଇନାହାନ୍ତି, ବହୁତ ଲୋକ ଘରରୁ ବଞ୍ଚିତ ଅଛନ୍ତି। ଯାହା କେନ୍ଦ୍ର ସରକାରଙ୍କର ଯୋଜନା ଆସୁଛି ତା ବାଟମାରଣା ନିଶ୍ଚିତ ଭାବରେ ହେଉଛି, ଯାହାକି ଉପଯୁକ୍ତ ହିତାଧିକାରୀ ପାଖରେ ପହଞ୍ଚି ପାରୁନାହାନ୍ତି। ତେଣୁ ଗ୍ରାମାଞ୍ଚଳର ଲୋକମାନେ ବୁଝି ସାରିଲେଣି, ଆମକୁ କିଛି କହିବାକୁ ପଡ଼ିବନି। ଏଥର ନିର୍ବାଚନ ସାଧାରଣ ଭୋଟର ହିଁ ଲଢ଼ିବେ ଏବଂ ସାଧାରଣ ଭୋଟର ନିଶ୍ଚିତ ଭାବରେ ଏଥର ପରିବର୍ତ୍ତନ କରିବେ ଏବଂ ଖଇରା ସିମୁଳିଆରେ ଏଥର ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ପ୍ରଚାର କାର୍ଯ୍ୟକ୍ରମ ଖୁବ୍ ଜୋରରେ ଆଗେଇଛି। ଆଉ ଜୋରରେ ଆଗେଇବାର କାରଣ ହେଉଛି ଆମ ଭିତରେ ଯେଉଁ ଉତ୍କଣ୍ଠା ଆଉ ଇଏ ବଢ଼ିଛି ଆମର ଲୋକମାନଙ୍କ ଭିତରେ ଆଉ କର୍ମୀମାନଙ୍କ ଭିତରେ, ସେ ଉତ୍କଣ୍ଠା ଇଏ ଖରାକୁ ଆଉ ମାନୁନାହାନ୍ତି। 45 ଡିଗ୍ରୀ ଭିତରେ ବି ଆମେ ହେଉଛି ଘରକୁ ଘର ଡୋର୍ ଟୁ ଡୋର୍ ବୁଲୁଛୁ। ଲୋକମାନେ ବି ସେ 45 ଡିଗ୍ରୀ ଭିତରେ ଘରକୁ ବାହାରେ ଆସି ଆମ ସାଙ୍ଗରେ ବି ସହଯୋଗ କରୁଛନ୍ତି। ତେଣୁ ଏଥର ଗୋଟେ ପରିବର୍ତ୍ତନ ଆଭାସ ମିଳୁଛି। ତେଣୁ ଆମେ ନିଶ୍ଚିତ ଏଥର ଡବଲ ଫୁଲରେ ଆମେ ଏଥର ଭୋଟ ଦେଇ ସମସ୍ତେ ଜୟଯୁକ୍ତ କରିବେ ବୋଲି ଆଶାବାଦୀ ଅଛି।
ଲୋକଙ୍କ ପାଖକୁ ଯାଉଛନ୍ତି, କ'ଣ କହୁଛନ୍ତି?
ଲୋକମାନଙ୍କୁ ଆମେ ବୁଝାଉଛୁ ମୋଦିଙ୍କର ଯେଉଁ ଯେତେ ଗୁଡ଼ିଏ ଜନକଲ୍ୟାଣ, ଗରିବ ଜନକଲ୍ୟାଣ କାର୍ଯ୍ୟକ୍ରମ ଅଛି, ତାକୁ ଆମେ ଘରେ ଘରେ ବୁଝାଉଛୁ। ଯେଉଁମାନଙ୍କୁ ଅନ୍ଧାରରେ ରଖାଯାଇଥିଲା 25 ବର୍ଷର ଶାସନ କାଳ ଭିତରେ, ମୋଦିଙ୍କର ଯେଉଁ କାର୍ଯ୍ୟକ୍ରମକୁ ବିଜେଡ଼ି ସରକାର ଏଠି ଅନ୍ଧାରରେ ରଖିଥିଲା, ତାହା ଲୋକ ଧୀରେ ଧୀରେ ହୃଦୟଙ୍ଗମ କଲେଣି ଏ ଯୋଜନା କାହାର ଆଉ କାହା ଯୋଗୁଁ ଆମେ ଉପକୃତ ହେଉଛୁ। ବେସିକାଲି ଲୋକ ଆଜି ବେଶୀ ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଯେ ଆମେ ବଞ୍ଚିଛୁ ସେ ମୋଦିଙ୍କ ପାଇଁ। କରୋନା ପିରିୟଡ଼ରେ ଯେଉଁ ଆମକୁ ବଞ୍ଚେଇଛି ମୋଦି ସରକାର, ତାର ଶ୍ରେୟ ବର୍ତ୍ତମାନ ଦେବାକୁ ଯାଇକି ସେମାନେ ଭୋଟରେ ଏହାକୁ ପରିଣତ କରିବେ।